ନମସ୍କାର, ଜୟ ଜଗନ୍ନାଥ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ମୁଁ ସକାଳୁ ସକାଳୁ ଉଠି ଆଗ ମୁରୁଜ ସବୁ ଗାଧେଇ ପାଧେଇ ସାରି ମୁରୁଜ ପକାଉଛି। ତାପରେ ଆମେ ବାହାରି ପଡ଼ିଥିଲୁ ଡଙ୍ଗା ଛଡ଼ା ଯିବା ପାଇଁ। ଆଉ ସେଠି ମନ୍ଦିର ବି ଅଛି, ସେଇଠି ମନ୍ଦିର ଦର୍ଶନ ସାରି ଡଙ୍ଗା ଛାଡ଼ିକି ଆସିଲୁ। ଫାଷ୍ଟ ମୁଁ ଭୋଗ ପାଇଁ ମନ୍ଦିରରେ ଦେଇଦେଲି। ଆଉ ଫାଷ୍ଟ ଯିବୁ ଆମେ, ତାପରେ ଫାଷ୍ଟ ଡଙ୍ଗା ଦେଇକି ଆସିବୁ। ଚାଲନ୍ତୁ ଦେଖିବା ଆମର ଏଠି ଡଙ୍ଗା କେମିତି ଭସାଯାଏ। ଏବେ ଭସେଇ ସାରିକି ଆମେ ଆଳତି ଟାଇମ୍ ହେଇଯାଇଛି ଆଉ ଠାକୁରଙ୍କ ପାଖରେ ଏବେ ଆଳତି ହେବ। ଚାଲନ୍ତୁ ଦେଖିବା। ଶିବ ମନ୍ଦିର ପୂଜା ସରିଲା। ଏବେ ଆମର ଗ୍ରାମ ଦେବତୀ, ଗ୍ରାମ ଦେବତୀଙ୍କ ପାଖରେ ପୂଜା କରିବୁ। ଏଠି ଏବେ ପୂଜା ସରିଯାଇଛି ଆଉ ଏଠି ଧବଳେଶ୍ୱରଙ୍କ ପାଇଁ ଭୋଗ ଚାଲିଛି, ପୂଜା ହେବ। ତ ଆମେ ଆଉ ଗୋଟେ ମନ୍ଦିରକୁ ଯାଉଛୁ। ଭୋର ଏବେ ହେଇ ହେଇ ଆସିଲାଣି। ଚାଲନ୍ତୁ ଦେଖିବା। ଆମେ ସମସ୍ତେ ଏବେ ପହଞ୍ଚି ଯାଇଛୁ ଆଉ ଗୋଟେ ମନ୍ଦିରରେ। ଫାଷ୍ଟ ଆମେ ଯିବୁ ଆମର ହନୁମାନଙ୍କ ମନ୍ଦିର। ଏଠି ଭୋଗ ରଖିକି ଯିବୁ। ଯେହେତୁ ଏପଟେ ନନା ନାହାନ୍ତି, ସେପଟେ ଅଛନ୍ତି ମନ୍ଦିର ପାଖରେ, ତ ଆମେ ପଛରେ ଆସିକି ଭୋଗ କରି ନେଇକି ଯିବୁ।
ଏବେ ପୂଜା ସରିଯାଇଛି। ଏବେ ଆମେ ହନୁମାନଙ୍କ ମନ୍ଦିରକୁ ଯିବୁ। ନନାଙ୍କୁ ଡାକିକି ନେଇକି ଯିବୁ, ସେ ପୂଜା କରିବେ। ଆମେ ହନୁମାନଙ୍କ ପୂଜା ସାରିବୁ, ତାପରେ ଘରକୁ ଯିବୁ। ଆମେ ଏବେ ଆସିଗଲୁ ହନୁମାନଙ୍କ ମନ୍ଦିରକୁ। ନନା ଏବେ ଆସିଯିବେ ପୂଜା କରିବା ପାଇଁ। ଚାଲ ଦେଖିଲୁ, ଗେଲି ଆଣି ଦେଖେଇଲା ଯେ ଗୋଟେ ବହୁତ ସୁନ୍ଦର ଫୁଲ, ଯେଉଁଟାକି ଚାଙ୍ଗୁଡ଼ାରେ ଥୁଆ ହେଇଥିଲା, ପୂଜା ପାଇଁ ଆଣିଥିଲେ କିଏ ଜଣେ। ମୁଁ ତ ଜାଣିନି ଏ ଫୁଲର ନାଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରିକି କହିବେ। ସବୁ ପୂଜା ସରିଯାଇଛି, ଆମେ ଏବେ ଚାଲିଲୁ ଘରକୁ। ଘରକୁ ଯାଉଛୁ, ବାଟରେ ଦେଖିଲୁ ଗୋଟେ ତାଳ ଗଛରେ ସବୁ ବାୟା ବସା କରିଛନ୍ତି। ଆପଣମାନଙ୍କୁ କେମିତି ଲାଗେ? ମୋତେ ବହୁତ ଭଲ ଲାଗେ ସେ ବସା ଧରିବା ପାଇଁ। କୁହନ୍ତି ଯେ ସେ ବସା ଧରିଲେ କାଳେ ଜ୍ୱର ହୁଏ ବୋଲି। ମୁଁ ତ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରିକି କହିବେ। ଆମେ ଆସି ଏବେ ପହଞ୍ଚିଗଲୁ ଗାଁ ମୁଣ୍ଡରେ। ତ ଆମର ସମସ୍ତେ ଗାଁ ଭିତରେ ଯେ ଯାହା ଚଉରାରେ ସବୁ ମୁରୁଜ ପକାଇ ଦେଇଛନ୍ତି। ଦେଖନ୍ତୁ, ଏଠି ଆମର ଅପା ଜଣେ ପକାଉଛନ୍ତି। ମୁଁ ତ ଅଲରେଡ଼ି ରାତିରୁ ଉଠିକି ପକାଇ ସାରିଥିଲି, ଏମାନେ ସକାଳୁ ସକାଳୁ ସବୁ ପକାଉଛନ୍ତି। ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ, ଏବେ ସୂର୍ଯ୍ୟ ଆମର ଉଦୟ ହେଉଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ସକାଳୁ ସକାଳୁ। ଏପଟେ ଗେଲି ଆମର ଛାଞ୍ଚରେ ମୁରୁଜ ପକାଉଛି, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା।